ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଝରିଗାଁଠାରେ ଗରିବ ଅସହାୟ ବୁଢ଼ୀମାନଙ୍କୁ ବଣ୍ଟାଗଲା କମ୍ବଳ। ଦୀର୍ଘ 8 ଦିନ ଧରି ଅନୁଷ୍ଠିତ ବାଘାଜତୀନ ଗଣନାଟ୍ୟର କଳାକାର ଏବଂ ମ୍ୟାନେଜର ବାପି ପଣ୍ଡାଙ୍କ ଉତ୍ସାହ ଏହି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଯୁବକଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଝରିଗାଁ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ, ଟାଉନ ଗଣେଶ ପୂଜା କମିଟି ଏବଂ ବାଘାଜତୀନ ଗଣନାଟ୍ୟର କଳାକାରଙ୍କ ମିଳିତ ସହଯୋଗରେ 200 ଜଣ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ପ୍ରଥମ କରି ଝରିଗାଁଠାରେ ଏଭଳି ଏକ ଗଣନାଟ୍ୟର ସେବା ମନୋଭାବକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। ତେବେ ବାଘାଜତୀନ ଗଣନାଟ୍ୟ ସବୁବେଳେ ଲୋକଙ୍କ ପାଖରେ ସ୍ୱଚ୍ଛତା ଠାରୁ ଆରମ୍ଭ କରି ପରିବେଶ ସୁରକ୍ଷା ଲାଗି ଜନସଚେତନତା ସୃଷ୍ଟି କରିବା ସହ ଜନହିତକର କାର୍ଯ୍ୟକ୍ରମ ହାତକୁ ନେଇ ସମାଜର ମଙ୍ଗଳ କରିବା ଏହି ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ବୋଲି ମ୍ୟାନେଜର ବାପି ପଣ୍ଡା ପ୍ରକାଶ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ବେବର୍ତ୍ତା ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରସନ୍ନ ମାଝୀ ସଭାପତିତ୍ୱ କରିଥିଲେ। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।